ବଜା ବଜେଇକରି ଗୀତ ଗାଇକରି ବିଧାୟକ ପ୍ରାର୍ଥୀଙ୍କୁ ଗାଁର ଲୁକେ ଡାକି ନେଉଛନ୍। ଗାଁର ବରଗଛ ତଲେ ଲୁକଙ୍କର୍ ସାଙ୍ଗେ କଥା ହେଉଛନ୍ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଯୋଗେଶ ସିଂ। ସୁନ୍ଦରଗଡ଼ ସଦର ବ୍ଲକ ବିରବିରା ପଞ୍ଚାୟତର ଭିନ୍ ଭିନ୍ ଗାଁର ଲୁକଙ୍କର୍ ସୁବିଧା ଅସୁବିଧା ଭଲମନ୍ଦ ସବୁ ପଚରେଇ ବୁଝୁଛନ୍। ବିଜୁ ଜନତା ଦଲ୍ ଉପରେ ଲୋକମାନକର୍ ସମର୍ଥନ ସବୁବେଲେ ରହିଛେ। ଇଥର ବହୁତ ଭୋଟ ଦେଇକରି ଲୋକମାନେ ଜିତାବେ ବୋଲି ଆଶ କରିଛନ୍ ବିଜେଡି ପ୍ରାର୍ଥୀ।
ଯିଏ ଦୁଃଖ ସୁଖ କେ ଦେଖବା ତାହାକେ ଦେମୁ। ଭଲ୍ ଲୋକ ହବାର କଥା ହେ। ଆମକେ ଦେଖବେ ଚାହେବେ ହେଲେ କାନ ଯେ।
ଭଲ୍ ହେବାର୍ କଥା। ହେଁ, ଆମକେ ସବକେ ଦେଖବାର୍ କଥା। ଆମ ବୁଢ଼ା ବୁଢ଼ୀ ହଉଁ, ହେଁ, ସବକେ ଆମକେ ଦେଖବାର୍ କଥା।
ଆମର ବିଧାୟକ ନେତା ନୁହନ୍ତି, ଆମର ବିଧାୟକ ସେବକ। ଆମର ବିଧାୟକ ସେବକ। ସେ ସବୁବେଳେ ଏରିଆର ସେବା, ଲୋକଙ୍କର ଏରିଆର ଡେଭଲପମେଣ୍ଟ, ଲୋକଙ୍କର ସାଙ୍ଗେ ସେବା, ଲୋକଙ୍କର ସାଙ୍ଗେ ମିଶିବା ସବୁବେଳେ ତାଙ୍କର ଚେଷ୍ଟା। ଶ୍ରୀଯୁକ୍ତ ଯୋଗେଶ କୁମାର ସିଂ ମହାଶୟ, ସେ ମହାଶୟଙ୍କୁ ଆମେ କେମିତି ବିଜୟ କରିବୁ ଆଉ ତାଙ୍କୁ MLA ପ୍ରାର୍ଥୀ ହିସାବରେ ଦେଖିବୁ କହିକି ସମସ୍ତେ ନିଜ ନିଜ ଚେଷ୍ଟାରେ ଅଛନ୍ତି। ସବୁ ଲୋକମାନଙ୍କୁ ସେ ବୁଝାଉଛନ୍ତି ଯେ ଭାଇ, ଭଲ ସରକାରକୁ ଭୋଟ ଦେବା, ଭଲ ପ୍ରାର୍ଥୀକୁ ଭୋଟ ଦେବା, ଏହା ସମସ୍ତଙ୍କର ମୁହଁରେ ବାର୍ତ୍ତା।
ବିରବିରା ପଞ୍ଚାୟତନେ ରାଜ୍ୟ ସରକାରଙ୍କର ଭିନ୍ ଭିନ୍ ଯୋଜନାର କାମ ମାନେ ହେଇଛେ। ତାର୍ ସାଙ୍ଗେ ଲୋକଙ୍କର ସୁବିଧା ଲାଗି ସବୁ ବ୍ୟବସ୍ଥା କରାଯାଇଛେ। ଗଲା 2019 ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ହାରି ଯାଇଥିବା ଲାଗି ଯେତ୍କି ବିକାଶ କାମ ହେବାର କଥା ସେତ୍କି ହେଇ ନାଇଁ ପାରି। ରାଜ୍ୟ ସରକାରଙ୍କର ବିକାଶ କାମକେ ଦେଖିକରି ଇଥର ନିଶ୍ଚିନ୍ତ ହିସାବେ ଲୋକମାନେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇକରି ଜିତାବେ ବୋଲି କହିଛନ୍ ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ।
ସମ୍ପୂର୍ଣ୍ଣ ସମର୍ଥନ ଅଛି ଲୋକଙ୍କର, ଜନସାଧାରଣ ସମ୍ପୂର୍ଣ୍ଣ ସମର୍ଥନ ଅଛି। ଯେହେତୁ ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖିକି ଲୋକ ଗୋଟେ ସ୍ଥିର କରିସାରିଲେଣି କି ଆମେ ନବୀନ ପଟ୍ଟନାୟକକୁ ସମର୍ଥନ କରିବୁ, ନବୀନ ପଟ୍ଟନାୟକକୁ ଭୋଟ ଦେବୁ, ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟକ୍ରମକୁ ଆମେ ଅନୁପ୍ରାଣିତ ହେଇକିନା ଆମେ ଭୋଟ ଦେବୁ କହିକିନା ଲୋକ ମନସ୍ଥିର କରିସାରିଲେଣି। ଆଉ ଲୋକଙ୍କର ବିପୁଳ ସମର୍ଥନ ଅଛି, ସମର୍ଥନ ବିପୁଳ ସମର୍ଥନ ଅଛି। ଆଉ ଆଗାମୀ ଦିନ ଦେଖିବେ, ମେ 20 ତାରିଖ ବିପୁଳ ସମର୍ଥନ ମିଳିବ ଶଙ୍ଖ ଚିହ୍ନକୁ। ବୋଲୁଛନ୍ତି, ଦେଖୁଛନ୍ତି ସବୁ ଜାଗାରେ ଲୋକଙ୍କର ସମର୍ଥନ। ଆଉ ସେ ସମର୍ଥନ ଦେଖିକି ଗୋଟେ ପ୍ରକାର ଆମେ ଜାଣି ସାରିଲୁଣୁ କି ଲୋକଙ୍କର ନବୀନ ପଟ୍ଟନାୟକ ପ୍ରତି କେତେ ଭଲ ପାଇବାର ଅଛି। ଆଉ ଏଠୁ ହିଁ ଜଣାପଡ଼ିଛି ଆମର ବିଜୟ ଲକ୍ଷ୍ୟ ସୁନିଶ୍ଚିତ।
ଯିଏ ସବୁବେଲେ ଲୋକମାନଙ୍କର ସୁଖେ ଦୁଃଖେ ରହବା, ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରବା, ଆମେ ତାହାଙ୍କୁ ଭୋଟ ଦେମୁ ବୋଲି କହିଛନ୍ ଗ୍ରାମବାସୀମାନେ। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।